ଫ୍ରେଣ୍ଡସ୍, ଆପଣମାନେ ଏମିତି ଥରେ ଚା ବନେଇକି ପିଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଇଏ ହେଲା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର। ଆପଣ ବହୁତ ପ୍ରକାରର ଚା ପିଇଥିବେ, କିନ୍ତୁ ଏହିପରି ଭାବରେ ଯଦି ଥରେ ପିଇବେ, ଦେଖିବେ ଆପଣ ସବୁ ଚା ପିଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ନମସ୍କାର, ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ପାଣି ନେଇଯାଇଛି। ମୁଁ ଏଠି ଅମୁଲର ଚା ବନାଉଛି। ଆପଣ ଯଦି ଚାହିଁବେ, ଏଥିରେ କ୍ଷୀର ଚା ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଆଜି ଆପଣମାନଙ୍କୁ ଅମୁଲର ଚା ବନେଇବା ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚା ବନେଇବି, ସେଥିପାଇଁ ମୁଁ ଗୋଟେ କପ୍ ଆଉ ତା'ର ଅଧା କପ୍, ମାନେ ଦେଢ଼ କପ୍ ମୁଁ ଏଠି ପାଣି ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କପ୍ ନେଇଗଲି, ତାପରେ ମୁଁ ଆଉ ଅଧା କପ୍ ଏଠି ପାଣି ନେଇଯାଉଛି। ବର୍ତ୍ତମାନ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଆମର ଫୁଟିବା ପର୍ଯ୍ୟନ୍ତ ଆମେ ଆମର ମସଲାଟା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଇଠି ମସଲା ପାଇଁ କ'ଣ ନେଉଛି? ଟିକେ ଅଦା ନେଉଛି, ଏଇଥିରେ ମୁଁ ଅଳେଇଚ ନେଉଛି ଆଉ ଗୋଲମରିଚ ନେଉଛି। ଦେଖନ୍ତୁ, ମୁଁ ଟିକେ ଅଦା ନେଇଛି ଆଉ 2ଟା ଅଳେଇଚ, ଟିକେ ଗୋଲମରିଚ। ଆପଣ ଚାହିଁଲେ ଏଥିରେ ଆପଣ ଡାଲଚିନି ବି ଦେଇପାରିବେ ଆଉ ଲବଙ୍ଗ ମଧ୍ୟ। କେହି କେହି ଲବଙ୍ଗ ପସନ୍ଦ କରନ୍ତି, ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମସଲାଟା ପ୍ରସ୍ତୁତ କରିବେ। କିନ୍ତୁ ଏତିକି ଆପଣ ଯଦି ଛେଚିକି ପକାଇବେ, ଦେଖିବେ ଏତିକି ମସଲାରେ ହିଁ ଆପଣଙ୍କର ଚା ବହୁତ ଟେଷ୍ଟି ଲାଗିବ ଆଉ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପାଣି ଗରମ ହେଇଗଲା ପରେ ମୁଁ ଆମର ଅଦା, ଗୋଲମରିଚ, ଆମର ଅଳେଇଚ ଛେଚାକୁ ତା ଦେହରେ ପକାଇଦେଲି ଆଉ ତାକୁ ଫୁଟିବା ପାଇଁ ଏବେ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଅମୁଲର ଚା ବନାଉଛି, ସେଥିପାଇଁ ମୁଁ ଏଠି ଆମର ମିଲ୍କ ପାଉଡ଼ର ନେଉଛି। ମୁଁ ଦେଖନ୍ତୁ, 2 ଚାମଚ ମିଲ୍କ ପାଉଡ଼ର ନେଇଗଲି। ଗୋଟେ କପ୍ ଆମର ଚା ପାଇଁ ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ନେଇଛି। ଅମୁଲ ପାଉଡ଼ର ଯଦି ଟିକେ କମ୍ ହେଇଗଲା, ଚା ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣ ନିଶ୍ଚୟ ଟିକେ ଭଲ ଭାବରେ ଅମୁଲ ତାକୁ ପକାଇବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚା ଫୁଟୁଥିଲା ସେଥିରୁ ଟିକେ ପାଣି ନେଇକି ଆମର ମିଲ୍କ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ତା'ର ବିଣ୍ଡା ନ ରହିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ରଖିନେବା। ତାପରେ ଦେଖନ୍ତୁ, ଏଇଠି ଆମର ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ଆମର ଅଦା, ଗୋଲମରିଚ ବଢ଼ିଆ ଭାବରେ ଫୁଟିଗଲାଣି। ତାପରେ ମୁଁ ଏଇଠି ଦେଇଦେଉଛି ଆମର ଚା ପତି। ମୁଁ ଏଠି ଦେଢ଼ ଚାମଚ ଚା ପତି ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ କପ୍ରେ ଚା ତିଆରି କରୁଛି, ସେଥିପାଇଁ ମୁଁ ଏଇଠି ଦେଢ଼ ଚାମଚ ଚା ପତି ନେଇଗଲି। ବର୍ତ୍ତମାନ ତାକୁ ବି ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଚିନି ନେବେ। ମୁଁ ଏଠି ଗୋଟେ ଚାମଚ ଚିନି ନେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଉଛି ଟିକେ, ଏଠି ତେଜପତ୍ର ଦେଉଛି। ତେଜପତ୍ର ପକାଇଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କର ତେଜପତ୍ର ପସନ୍ଦ ନୁହେଁ, ତାହେଲେ ଆପଣ ତେଜପତ୍ରକୁ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଫୁଟିଗଲା ପରେ ଗୋଟେ ଜିନିଷ ନିହାତି ଭାବରେ ମନେ ରଖିବେ, ଆମର ଚା ଏମିତି ଫୁଟିଗଲା ପରେ ତାକୁ 5 ମିନିଟ୍ ପାଇଁ ଆମେ ତାକୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ସିକ୍ରେଟ୍ ଜିନିଷ ରଖିଛି, ଯେଉଁଟାକି ଆମର କ୍ଷୀରର ସର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 ଚାମଚ ହେବ କ୍ଷୀରର ସର ନେଇଯାଇଛି। ତାକୁ ବି ଭଲ ଭାବରେ ମୁଁ ମିକ୍ସ କରିନେଉଛି, ଯେମିତିକି ଆମର ସେଇଟା ଗୋଟାଳି ନ ରହିବ, ପୁରା ପାଣି ହେଇଯିବ। ସେମିତି ମୁଁ ତାକୁ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଆମର ଚା ବି ଟିକେ ଥଣ୍ଡା ପଡ଼ିଗଲାଣି। ତାପରେ ମୁଁ ଯେଉଁ ମିଲ୍କ ପାଉଡ଼ର ମିଶାଇଥିଲି, ତାକୁ ବର୍ତ୍ତମାନ ପକାଇ ନେଉଛି। ଆମର ଗିନାରେ ଯେଉଁ ଟିକେ ଲାଗିଥିବ ମିଲ୍କ ପାଉଡ଼ର, ତାକୁ ମଧ୍ୟ ଆପଣ ସେମିତି ଟିକେ ପାଣି ଦେଇକି ତା ଭିତରେ ପକାଇ ନେବେ ଆଉ 5 ମିନିଟ୍ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି, ତାକୁ ଏବେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ଦେଉଛି। ଚାର କଲର୍ ନିହାତି ଭାବରେ ବ୍ରାଉନ୍ ଆସିଲେ ଆମର ଚା ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣ ଫିକା ଚା ବିଲକୁଲ କରିବେନି। ଟିକେ ଫୁଟେଇଲେ ତାକୁ ଚାର କଲର୍ ଆମର ଯେମିତି ହେଲେ ବି ଟିକେ ଡାର୍କ ପଳେଇ ଆସିବ। ଦେଖନ୍ତୁ, ଆମର ଚା ବଢ଼ିଆ ଭାବରେ ଫୁଟୁଛି ଏବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚା ବଢ଼ିଆ ଭାବରେ ଫୁଟୁଛି। ଏମିତି ଆପଣ ଥରେ ଚା ତିଆରି କରିକି ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କର ଦିନ ବହୁତ ଭଲ ଯିବ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଚା ରେଡ଼ି ହେଇଗଲାଣି। ତାକୁ ଆମେ ବନ୍ଦ କରିଦେବା ଆଉ ତାକୁ ଆମେ ଗୋଟେ କପ୍କୁ ଅଜାଡ଼ି ନେବା। ଦେଖନ୍ତୁ, ମୁଁ ଏବେ ଚାକୁ ବନ୍ଦ କରିନେଲି ଆଉ ତାକୁ ଗୋଟେ କପ୍କୁ ଆମେ ଏବେ କାଢ଼ି ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଜିନିଷ ଯେଉଁ ରଖିଥିଲି ତାକୁ ଏବେ ଆଡ଼୍ କରିବି। ଏଇଟା ହେଲା ଆମର କ୍ଷୀରର ସର। ଏଇଟା ଯଦି ଆପଣ ଟିକେ ପକାଇବେ, ଆପଣଙ୍କ ଚାହା ବହୁତ ଟେଷ୍ଟି ଲାଗିବ। ଦେଖରେ, ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି କରିକି ଆପଣ ଥରେ ଚା ତିଆରି କରନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।